ଜଙ୍ଗଲ ଜମିରୁ ବେଆଇନ ମୋରମ ଉଠାଣ। ଘଟଗାଁ ବ୍ଲକ ଗଦାଧରପୁର ଖୁଣ୍ଟା ନାୟକ ସାହିଠାରୁ ବାଣେଶ୍ୱର ସାହି ପର୍ଯ୍ୟନ୍ତ ଖୋଳି ନେଇଛନ୍ତି ମୋରମ ଅସାଧୁ ବ୍ୟବସାୟୀମାନେ। ମୋରମ ଖୋଳି ଗାତ କରିବା ସ୍ଥାନରେ ଗାଈ ଛେଳି ପଡ଼ିଯାଉଛନ୍ତି। ଜନସାଧାରଣରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହରିଚନ୍ଦ୍ରପୁରରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ହେଲା, ଓହ୍ଲେଇ ଯା ସେଆଡ଼େ।
କେଡ଼େ ବଡ଼ ଖାଲ କରୁଛନ୍ତି ଦେଖୁଛୁ ନା?
ଓକେ।
ଗାଈ ବାଛୁରୀ ଉଠିବାର ସମ୍ଭାବନା ବି ନାହିଁ। ଟିକେ ଧରିବ।
ହୁଁ।
ଭିତରକୁ ବୁଲିବା କି?
ଆପଣଙ୍କ ପରିଚୟ?
ମାନସ କୁମାର ବେହେରା, ଗ୍ରାମ ଖୁଣ୍ଟା।
ଆପଣ କ'ଣ ଅଭିଯୋଗ ଅଛି?
ଅଭିଯୋଗ ଯେ ଯେଉଁ ରାସ୍ତା ଆସିଥିଲା କାମ, ରାସ୍ତା କାମରେ ମାନେ ପୁରା ନିମ୍ନମାନର ରାସ୍ତା ହେଇଛି ଏକ। ତାପରେ ଦ୍ୱିତୀୟ କଥା, ଏ ଯେଉଁ ମରମ ଖୋଳା ହେଇଛି, 15ରୁ 20 ଫୁଟ ଗଭୀର କରିକି ଖୋଳା ହେଇଛି। ଜଙ୍ଗଲ ଜମିରେ ମରମ ଖୋଳା ହେଇଛି, ତା ବିନା ପରମିସନରେ ସେମାନେ ଖୋଳା ହେଇଛି। ତ ଯିଏ ବି ଖୋଳିଛି ଗୋଟେ ଜିନିଷ ବିନା ପରମିସନରେ ସେମିତି ଖୋଳା ହେଇଛି।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ ବିଡ଼ିଓ ପାଖରେ, ବିଡ଼ିଓକୁ ଯାଇକି ଲିଖିତ ଆକାରରେ ଦରଖାସ୍ତ ଗୋଟେ ଦିଆହେଇଛି।
ହଁ।
ତ ତା'ର କିଛି ଷ୍ଟେପ୍ ବର୍ତ୍ତମାନ ସରି ନିଆହେଇନି। ତ ଆମେ ଚାହୁଁଛୁ ଯେ ଗୋଟେ ଜିନିଷ ଏହାର କିଛି ସମାଧାନ, ମାନେ ସଲ୍ୟୁସନ୍ ଗୋଟେ ଜିନିଷ କରିବା ପାଇଁ। ଆଉ ଏହାର ବିଧିବଦ୍ଧ ଭାବରେ ତଦନ୍ତ ହଉ ଆଉ ଦୋଷୀ ଯିଏ ତାକୁ ଉଚିତ ଦଣ୍ଡ ଦିଆଯାଉ।
ଆପଣଙ୍କ ପରିଚୟ?
ରବିନାରାୟଣ ପଲେଇ, ଗ୍ରାମ ଖୁଣ୍ଟା।
କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି ଯେ ଏଇ ଯେଉଁ ରାସ୍ତା କାମଟା ଖୁଣ୍ଟା ନାୟକ ସାହିରୁ ବାଣେଶ୍ୱର ସାହି ପର୍ଯ୍ୟନ୍ତ ହେଇଛି, ରାସ୍ତା ଅତ୍ୟନ୍ତ ନିମ୍ନମାନର ହେଇଛି। ଆଉ ଯେଉଁ ଜଙ୍ଗଲ ଜମିରୁ ମରମ ନେଇଛନ୍ତି, ସେ ମରମରେ ମରମ 15 ଫୁଟରୁ 20 ଫୁଟ ଗଭୀର କରିଦିଆଯାଇଛି। ସେଇ ଗଭୀରରେ ଦୁଇ ଦୁଇ ଥର ବାଛୁରୀ ପଡ଼ିସାରିଲାଣି। ଏ ବିଷୟରେ ଆମେ ପ୍ରଶାସନକୁ ଅବଗତ କଲୁଣି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ କୋଭିଡ଼ ସମୟରେ ସରକାର ଲୋକଙ୍କୁ ରୋଜଗାର ଦେଉଛନ୍ତି, କିନ୍ତୁ ଏଠାରେ ଅଳ୍ପ କିଛି ଏକାଂଶ ଲୋକକୁ ନିୟୋଜିତ କରି ବାକି ମେସିନ୍ ସାହାଯ୍ୟରେ କାମ କରୁଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ହେଉ।
ପରିଚୟ?
ପ୍ରସନ୍ନ କୁମାର ପଲେଇ।
ଘର?
ଘର ଖୁଣ୍ଟା।
କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଯେ ରାସ୍ତା ତ ଅତି ନିମ୍ନମାନର ହେଇଛି। ଯାହାକି ଆମର କରୋନା ଟାଇମ୍ରେ ଲୋକ ପାଇଁ କାମ ଯାହା ଦେବା ପାଇଁ ସରକାର ଇଏ କରୁଛନ୍ତି, ସେ ନ କରି ମେସିନ୍ ଦ୍ୱାରା ହିଁ କାମ କରୁଛନ୍ତି। ଯାହା କ୍ଷତିରେ ଜଙ୍ଗଲ ଇଏରେ ନେଇ, ଜଙ୍ଗଲ ଜମିରୁ ନେଇ ମାଟି ମରମ ନେଇ ରାସ୍ତା ଉପରେ ପକାଇଛନ୍ତି। ଆଉ ସେଇ ମରମ ଯେଉଁ ଗାଡ଼ିଆ କରିଛନ୍ତି, ସେଥିରେ ବାଛୁରୀ ଦୁଇ ଦୁଇ ଥର ପଡ଼ିଲାଣି। ରାସ୍ତା କାମ ଦେଖିବେ ଆପଣ ବି ନିଜେ ଆସିଛନ୍ତି, ଦେଖୁଛନ୍ତି, ଯାହା ଅତି ନିର୍ମମ ଭାବରେ ହେଇଛି। ଆଉ
ଆପଣଙ୍କର କ'ଣ ଦାବି ଅଛି?
ଆମର ଦାବି ଯେ ଏହାର ଆମେ ଫରେଷ୍ଟର ଡିପାର୍ଟମେଣ୍ଟ, ଆମର ବିଡ଼ିଓ, ଆମର କଲେକ୍ଟର ତାଙ୍କୁ ଅଭିଯୋଗ କରିଥିଲୁ। ଏହାର କିଛି ଏପର୍ଯ୍ୟନ୍ତ ତଦନ୍ତ କିଛି ନେଇନାହାନ୍ତି। ଆମେ ଚାହୁଁ କି ଏହାର ତଦନ୍ତ ଅତି ଶୀଘ୍ର ହିଁ ନିଅନ୍ତୁ।